ସାବଧାନ, ଗୁପଚୁପ୍ ଖାଇଲେ ହୋଇପାରେ କ୍ୟାନ୍ସର। ଗୁପଚୁପ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ। ସାଙ୍ଗସାଥି ମେଳି ହୋଇ ବଜାର ଗଲେ ଗୁପଚୁପ୍ ଖାଇବା ଏକ ପ୍ରକାର ସ୍ଥିର। କିନ୍ତୁ ଏବେ ଏହି ଗୁପଚୁପ୍ ହିଁ ଶରୀର ପାଇଁ କ୍ଷତିକାରକ ହେଲାଣି। ଗୁପଚୁପ୍ ଖାଇଲେ ହେଉଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। କର୍ଣ୍ଣାଟକର ଖାଦ୍ୟ ନିରାପତ୍ତା ଏବଂ ମାନବ ପ୍ରାଧିକରଣ ଏନେଇ କରିଛି ବଡ଼ ଖୁଲାସା। ବଜାରରେ ବିକ୍ରି ହେଉଥିବା ଗୁପଚୁପ୍ ହୋଇପାରେ କ୍ୟାନ୍ସରର କାରଣ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୁପଚୁପରେ ମିଳିଛି କ୍ଷତିକାରକ କେମିକାଲ। ଶରୀରରେ କ୍ୟାନ୍ସର ସେଲ୍ ସୃଷ୍ଟି କରୁଥିବା କେମିକାଲ ଗୁପଚୁପରେ ମିଳିଛି। କର୍ଣ୍ଣାଟକର ଖାଦ୍ୟ ଓ ସୁରକ୍ଷା ସର୍ଭେରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପରୀକ୍ଷା କରାଯାଇଥିବା 260ଟି ନମୁନାର ପ୍ରାୟ 22% ଗୁଣାତ୍ମକ ମାନ ପୂରଣ କରିପାରିନାହିଁ। 41ଟି ନମୁନାରେ କୃତ୍ରିମ ରଙ୍ଗ ଓ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଳିଛି। ଅନ୍ୟ 18ଟି ନମୁନା ଖାଦ୍ୟ ଅନୁପଯୋଗୀ ବୋଲି ଖାଦ୍ୟ ସୁରକ୍ଷା ବିଭାଗ ସୂଚନା ଦେଇଛି।
ସେଥିରେ ସେ ଯେଉଁ କେମିକାଲ ମିଶାଉଛନ୍ତି, ସେଥିରୁ ଯେଉଁ ପାଣି ସାମ୍ପୁଲ ପରୀକ୍ଷା କରାଯାଇଛି, ସେଥିରେ ଯେଉଁ ବିଭିନ୍ନ କେମିକାଲ ମିଶାଇବା ଦ୍ୱାରା ସେଥିରୁ ଯେଉଁ ଡିଟେକ୍ଟ କରାହେଇଛି, ସେ ଯେଉଁ ପାଣିରେ ଯେଉଁ କେମିକାଲ ମିଶାଉଛନ୍ତି ସେଠି କାର୍ସିନୋଜେନିକ୍। ଆଣ୍ଡ ଏଇ ଯେଉଁ କାର୍ସିନୋଜେନିକ୍ ମିଶାଇବା ଦ୍ୱାରା ୟାକୁ ଯଦି ଖିଆଯାଏ ତାହେଲେ ୟା କ୍ୟାନ୍ସର କରିପାରେ, ପର୍ଟିକୁଲାରଲି ଆବଡୋମିନାଲ କ୍ୟାନ୍ସର। ଯଦି ତାଙ୍କର ଏଇ ସିମ୍ପଟମ୍ ପ୍ରଥମେ ଯଦି ଖାଆନ୍ତି ବହୁତ ଦିନ କେମିକାଲ ଯାଏ ଦେହ ଭିତରକୁ, ତା ସ୍ଲୋଲି ସେଇଟା ବଡି ଭିତରେ, ଆପଣଙ୍କର ଶରୀର ଭିତରେ ସେଇଟା ଇଫେକ୍ଟ ପକାଇବ। ଗ୍ୟାଷ୍ଟ୍ରିକ୍ ସେଲ୍ସ ଏବଂ ଅନ୍ୟାନ୍ୟ ଅର୍ଗାନ ଯେଉଁ ବଡି ଭିତରେ ଅଛି, ସେଇଟା ଭିତରେ ତା'ର କେମିକାଲ ରିଆକ୍ସନ୍ କରି ସେଲ୍ ଗୁଡ଼ାକ ଡ୍ୟାମେଜ୍ କରିବ ଏବଂ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଗଲା ପରେ ସେଇଟା ଫର୍ଦର ଏକ୍ସେସିଭ୍ ସେଲୁଲାର ଗ୍ରୋଥ୍ ହେଇ କ୍ୟାନ୍ସରକୁ ଫର୍ମେସନ୍ କରାଏ। ତେଣୁ ପ୍ରଥମ ଅବସ୍ଥାରେ ତାକୁ ରୋଗୀକି ଡିସ୍ପେପ୍ସିଆ ବା ବଦହଜମି ଲାଗିବ। ତାପରେ ଏଇ ଯେଉଁ କ୍ୟାନ୍ସରରେ ଯେଉଁ ବିଭିନ୍ନ ପ୍ରକାର କେମିକାଲ ନାଇଟ୍ରିକ୍ ଅକ୍ସାଇଡ଼୍ ମିଶୁଛି, ମୁଣ୍ଡ ବ୍ୟଥା ହେବ, ଜ୍ୱର, ସ୍ଲୋ ଫିଭର ରହିବ, ତାପରେ ବଦହଜମି ହେବ, ଭୋକ ଲାଗିବ ନାହିଁ, ୱେଟ୍ ଲସ୍ ହେବ, ଶରୀରର ଓଜନ କମିଯିବ ଏବଂ ମୁଣ୍ଡ ବୁଲେଇବ। ତାପରେ ଯଦି ବେଶୀ ଦିନ ଏପରି ଚାଲି ରହେ ତାହେଲେ ରୋଗୀର ମଧ୍ୟ କ୍ୟାନ୍ସର ବାହାରି ରୋଗୀ ମୃତ୍ୟୁମୁଖରେ ବି ପଡ଼ିପାରେ।
କର୍ଣ୍ଣାଟକରେ ଖରାପ ମାନର ଗୁପଚୁପ୍ ବିକ୍ରି ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନେଇ ଗୁଣବତ୍ତା ଯାଞ୍ଚ ପାଇଁ ଚଢ଼ାଉ କରିଥିଲେ ଖାଦ୍ୟ ସୁରକ୍ଷା ବିଭାଗ। ଗୁପଚୁପକୁ ନେଇ ଏଭଳି ତଥ୍ୟ ଆସିବା ପରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା କମିଶନର ଶ୍ରୀନିବାସ କେ କହିଛନ୍ତି, ଗୁପଚୁପର ଗୁଣବତ୍ତା ନେଇ ଆମ ପାଖକୁ ଅନେକ ଅଭିଯୋଗ ଆସିଥିଲା। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପର ମାନ ଠିକ୍ ନଥିବା ଅଭିଯୋଗ ହେଉଥିଲା। ଏହାପରେ ଆମେ ରାସ୍ତା କଡ଼ ଠେଲାରୁ ଆରମ୍ଭ କରି ବଡ଼ ବଡ଼ ରେସ୍ତୋରାଁରୁ ନମୁନା ସଂଗ୍ରହ କରିଥିଲୁ। ଅନେକ ନମୁନା ସଢ଼ିଯାଇଥିବା ବେଳେ ଆଦୌ ଖାଇବା ଉପଯୋଗୀ ନଥିଲା। କିଛି ନମୁନାରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମଧ୍ୟ ମିଳିଥିଲା। ବ୍ରିଲିଆଣ୍ଟ ବ୍ଲୁ, ସନସେଟ୍ ୟେଲୋ ଏବଂ ଟାଟ୍ରାଜାଇନ୍ ଭଳି କୃତ୍ରିମ ରଙ୍ଗ ଗୁପଚୁପ୍ ନମୁନାରେ ମିଳିଥିଲା। ଏହି କେମିକାଲ ହିଁ ଶରୀରରେ ବଡ଼ ବଡ଼ ସମସ୍ୟା ସୃଷ୍ଟି କରେ।
ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଯେଉଁ ଗୁପଚୁପରେ ପାଣି ମିଶାଯାଉଛି, ଯେଉଁ ରୋଡ଼ ସାଇଡ଼୍ରେ କର୍ଣ୍ଣାଟକ ହେଉ ବା ସାରା ଭାରତବର୍ଷରେ ଯେଉଁଠି ଏଭଳି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସେ ପାଣିଟାକୁ ଟେଷ୍ଟ କରାଯିବ ଏବଂ ସଫାସୁତୁରା ପାଣି ଯଦି ଖିଆଯାଉଛି ତାହେଲେ ସଫାସୁତୁରା ଏବଂ ସେ ପାଣିରେ କୌଣସି କେମିକାଲ ମିଶାଇବା ଅନୁଚିତ।
ପୂର୍ବରୁ କର୍ଣ୍ଣାଟକ ସରକାର ଖାଦ୍ୟରେ କ୍ଷତିକାରକ କୃତ୍ରିମ ରଙ୍ଗ ବ୍ୟବହାର କରାଯାଉଥିବାରୁ କୋବି ମଞ୍ଚୁରିଆନ ଓ ଚିକେନ କବାବ ଉପରେ କଟକଣା ଲଗାଇଥିଲେ। ଆଗକୁ ଗୁପଚୁପ ଉପରେ ବି କଟକଣା ଲଗାଇବାକୁ ଯୋଜନା କରୁଛନ୍ତି କର୍ଣ୍ଣାଟକ ସରକାର। Bureau report, Kanak news.